ଭାରତରେ ବାଂଲାଦେଶୀ ଆତଙ୍କବାଦୀ ସକ୍ରିୟ। ବିଗତ କିଛି ବର୍ଷ ହେଲା ଓଡ଼ିଶା, ଝାଡ଼ଖଣ୍ଡ ଓ ଆସାମରେ ବାଂଲାଦେଶୀ ଆତଙ୍କବାଦୀ ଜମାତ ଉଲ ମୁଜାହିଦିନର କାର୍ଯ୍ୟକଳାପ ବୃଦ୍ଧି ପାଇଛି। ବାଂଲାଦେଶୀ ଶରଣାର୍ଥୀ ନାଁରେ ଭାରତରେ ପ୍ରବେଶ କରି ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି କରୁଛନ୍ତି। ସେହିପରି ବିହାର, ମହାରାଷ୍ଟ୍ର, କେରଳ ଓ କର୍ଣ୍ଣାଟକରେ ଜମାତ ଉଲ ମୁଜାହିଦିନର 125 ଜଣ ଆତଙ୍କବାଦୀ ସକ୍ରିୟ ଅଛନ୍ତି ବୋଲି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଡିଜି ୟୋଗେଶ ଚନ୍ଦର ମୋଦି କହିଛନ୍ତି। ଏନେଇ 125 ଜଣ ଆତଙ୍କବାଦୀଙ୍କ ସମସ୍ତ ସୂଚନା ସମ୍ପୃକ୍ତ ବିଭାଗକୁ ଦିଆଯାଇଥିବା ସେ କହିଛନ୍ତି। ଏମାନେ ବାଂଲାଦେଶରୁ ତାଲିମ ନେଇ ଭାରତରେ ପ୍ରବେଶ କରିବା ସହ ବିଭିନ୍ନ ରାଜ୍ୟରେ ସକ୍ରିୟ ଅଛନ୍ତି ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ ସିଧାସଳଖ ରହିଛନ୍ତି। ଶିବାନନ୍ଦ, ଯାହା ଆଜି ଏନ୍ଆଇଏ ଡିଜି ସୂଚନା ଦେଇଛନ୍ତି, ଏହା କେବଳ ରାଜ୍ୟ ପାଇଁ ନୁହେଁ, ପୁରା ଦେଶ ପାଇଁ, ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ବଡ଼ ବିପଦ ଆଣିପାରେ ଆଗକୁ। ତେବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଖାସ କରି ଓଡ଼ିଶା ପ୍ରସଙ୍ଗରେ କ'ଣ ସୂଚନା ଦେଇଛନ୍ତି ଏନ୍ଆଇଏ ଡିଜି?
ଦେଖନ୍ତୁ ପୂଜା, ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକୁ ସତର୍କ କରିଦେଇଛି ଏନ୍ଆଇଏ ଏବଂ ଏନ୍ଆଇଏ ପକ୍ଷରୁ ଆଜି ଏକ ବିଶେଷ କାର୍ଯ୍ୟକ୍ରମ ହେଉଥିଲା ଏବଂ ଯେଉଁଠିକି ଏନ୍ଆଇଏର ଡିଜି ୱାଇସି ମୋଦି ସମସ୍ତ ରାଜ୍ୟକୁ ଆଲର୍ଟ କରିଛନ୍ତି ଏବଂ ତା ସହ ସେ ଗୋଟେ କହିଛନ୍ତି ଯେ ଜମାତ ଉଲ ମୁଜାହିଦିନ ସଂଗଠନ ଭାରତରେ ନିଜର କାୟକଳ୍ପ କେମିତି ବଢ଼େଇବେ, ଏଠାରେ ସ୍ଲିପର ସେଲ୍ କିଭଳି ଭାବେ ବଢ଼େଇବେ, ଏ ନେଇ ସକ୍ରିୟତା ଅଛନ୍ତି। ଏବଂ ଯେତେକ ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକ ଅଛି, ଯେଭଳି ସେ ଆଜି କହୁଥିଲେ ଆସାମ, ଝାଡ଼ଖଣ୍ଡ, କେରଳ, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର, ଇଏ ରାଜ୍ୟଗୁଡ଼ିକରେ ସେମାନେ ଦେଖୁଛନ୍ତି ଯେ କିଛି ଦିନ ହେବ ସେଠାରେ ଆତଙ୍କବାଦୀ, ସନ୍ଦିଗ୍ଧ ଆତଙ୍କବାଦୀ କାର୍ଯ୍ୟକଳାପରେ କିଛି ବ୍ୟକ୍ତି ବିଶେଷ ନିୟୋଜିତ ଅଛନ୍ତି, ଯେଉଁମାନେ କି ସେଇ ସଂଗଠନରେ ସେମାନେ ସାମିଲ ଅଛନ୍ତି ଏବଂ ସେମାନଙ୍କର ଏକ ଲିଷ୍ଟ ମଧ୍ୟ ସେମାନେ ପ୍ରିପେୟାର କରିଛନ୍ତି। ପାଖାପାଖି 125 ଜଣଙ୍କର ଲିଷ୍ଟ ସେମାନେ ପ୍ରସ୍ତୁତ କରିକି ସେଇ ରାଜ୍ୟଗୁଡ଼ିକୁ ମଧ୍ୟ ଦେଇଛନ୍ତି ଏବଂ ସେ ରାଜ୍ୟଗୁଡ଼ିକୁ ସତର୍କ ରହିବା ପାଇଁ ମଧ୍ୟ ସୂଚାଇ ଦେଇଛନ୍ତି। ଏବଂ ବିଶେଷ ଭାବେ ଓଡ଼ିଶା କଥା ଯଦି କହିବା, ତେବେ ସେ ଗୋଟେ ମିଡ଼ିଆ ସାମ୍ନାରେ ଗୋଟେ କଥା କହିଲେ ଏବଂ ତାପରେ ଯେତେବେଳେ ପତ୍ରକାରମାନଙ୍କ ସହିତ ଆଲୋଚନା କଲେ ଅଫ୍ the camera, ସେତେବେଳେ ଓଡ଼ିଶା କଥା ମଧ୍ୟ ପାଟିରେ ଆଣି କହିଥିଲେ ଏବଂ କହିଥିଲେ ଯେ ଓଡ଼ିଶାର ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀ ଆସୁଛନ୍ତି, ସେମାନେ ବିଭିନ୍ନ ଡଙ୍ଗା ସାହାଯ୍ୟରେ, ଛୋଟ ଛୋଟ ଭେଳା ସାହାଯ୍ୟରେ ସେମାନେ ଆସୁଛନ୍ତି ଶରଣାର୍ଥୀ ହିସାବରେ ଏବଂ ସେଥିରେ ସେ ଆତଙ୍କବାଦୀ ସଂଗଠନର ଲୋକମାନେ ମଧ୍ୟ ଲୁଚିକି ପଳେଇ ଆସୁଛନ୍ତି ଏବଂ ଏଠାରେ କିଛି ନା କିଛି ଅଘଟଣ ଘଟାଇବା ପାଇଁ ଏବଂ ତାଙ୍କର ସଦସ୍ୟତା ବଢ଼ାଇବା ପାଇଁ ଏହି କାର୍ଯ୍ୟରେ ଲିପ୍ତ ରହୁଛନ୍ତି ଏବଂ ସେଇ ରାଜ୍ୟଗୁଡ଼ିକ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଏନ୍ଆଇଏ। ଏବଂ ଅଜିତ ଡୋଭାଲ ମଧ୍ୟ ସେଠାରେ ଉପସ୍ଥିତ ଥିଲେ, ଯେ କି ସେ ମଧ୍ୟ ଏ ନେଇକି ଗମ୍ଭୀରତା ସହ ବିଚାର କରୁଛନ୍ତି ଏବଂ ଡିଜି, ଓଡ଼ିଶା ଡିଜି ମଧ୍ୟ ଥିଲେ, ସେ ମଧ୍ୟ ଏ ନେଇକି ଆଲୋଚନା କରୁଛନ୍ତି। କେଉଁଠି ନା କେଉଁଠି ଇଏ ଏକ ବଡ଼ ପ୍ରସଙ୍ଗ ଏବଂ ଓଡ଼ିଶା ପାଇଁ ଗୋଟେ ବଡ଼ ଥ୍ରେଟ୍ ଏବଂ ରାଜ୍ୟ ସରକାର କେତେ ଗମ୍ଭୀରତା ସହ ଆକୁ ବିଚାର କରିବେ ଏବଂ କିଭଳି ଭାବେ ଏଭଳି କାର୍ଯ୍ୟକଳାପକୁ ରୋକାଯାଇପାରିବ ଏ ନେଇକି ବ୍ୟବସ୍ଥା କରିବେ, ଏ ନେଇ ସବୁ ସ୍ତରରେ ଆଲୋଚନା ହେବା ଉଚିତ ବୋଲି ଆଜି ଏନ୍ଆଇଏ ଡିଜି ମଧ୍ୟ କହିଛନ୍ତି। ପୂଜା, ସବୁଠୁ ଦେଖିବାର କଥା ହେଉଛି ଯେ ଏଭଳି ପରିସ୍ଥିତିରେ ରାଜ୍ୟ ସରକାର କିଭଳି ଭାବେ କୋଅର୍ଡିନେସନ କରୁଛି କେନ୍ଦ୍ର ସରକାର, କେନ୍ଦ୍ରରେ ଥିବା ଏଜେନ୍ସି ଗୁଡ଼ିକ ସହିତ ଏବଂ କିଭଳି ସେହି ସନ୍ଦିଗ୍ଧ ବ୍ୟକ୍ତିମାନଙ୍କ ନିକଟରେ ପହଞ୍ଚିବାରେ ସଫଳତା ପାଉଛି।